ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଯୁକ୍ତ ତିନିରେ ଯେଉଁ ପିଲାମାନେ ଆଡ଼ମିସନ୍ କରିବାକୁ ଯାଉଛନ୍ତି, ସେମାନଙ୍କର ବହୁତ ସାରା କମେଣ୍ଟ ଆସୁଛି, ସାର୍, ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ କ'ଣ? ସ୍ଲାଇଡ୍ ଅପ୍ କଲେ ଆମେ କ'ଣ ଫାଇଦା ପାଇବୁ? ସ୍ଲାଇଡ୍ ଅପ୍କୁ ନେଇ ବହୁତ ସାରା କମେଣ୍ଟ ଆସୁଛି। ଆଜି ଆମେ ଭିଡ଼ିଓରେ ଜାଣିବା ସ୍ଲାଇଡ୍ ଅପ୍ କ'ଣ, ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ ଆପଣ କେମିତି କରିପାରିବେ, ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟର ଫାଇଦା କ'ଣ ରହିଛି। ଆଜି ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣିବା। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ ଏଇଭଳି ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କର ଫାଷ୍ଟ ମେରିଟ୍ ଲିଷ୍ଟ ଆସିଯାଇଛି। ଆପଣମାନଙ୍କର ଫାଷ୍ଟ ସିଲେକ୍ସନ୍ ଆଡ଼ମିସନ୍ 13 ତାରିଖରୁ 16 ତାରିଖ ହେବାକୁ ଯାଉଛି। ଆପଣମାନେ ଫି ପେମେଣ୍ଟ କରିଦିଅନ୍ତୁ। ଯେତେ ଡେରି ହେବ, ଆପଣମାନଙ୍କର ସର୍ଭର ସ୍ଲୋ ହେବାର ବହୁତ ପ୍ରୋବ୍ଲେମ୍ ଥାଏ। ସର୍ଭର ସ୍ଲୋ ହୋଇଯାଏ, ପିଲାମାନଙ୍କ ପଇସା ବି ପେଣ୍ଡିଂ ପଡ଼ିଯାଏ। ପିଲାମାନେ ଥରେ ପେମେଣ୍ଟ କରିଥାନ୍ତି, ପେଣ୍ଡିଂ ପଡ଼ିଯାଏ, ପିଲାମାନେ ଆଉ ଥରେ ପେଣ୍ଡିଂ କରିଦିଅନ୍ତି, ପିଲାମାନଙ୍କ ଆକାଉଣ୍ଟରୁ କଟିଯାଏ, ମଝିରେ ରହିଯାଇଥାଏ। ପିଲାମାନେ 2ରୁ 3 ମାସ ପରେ ପଇସା ପାଇଥାନ୍ତି। ସେଥିପାଇଁ ଆପଣମାନେ ଲେଟ୍ କରନ୍ତୁନି, ଫି ପେମେଣ୍ଟ କରିଦିଅନ୍ତୁ ଅନଲାଇନ୍ରେ। ଦେଖନ୍ତୁ, ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ କ'ଣ, ବହୁତ ସାରା କମେଣ୍ଟ ଆସୁଛି। ଦେଖନ୍ତୁ, ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ ହେଉ, ଧରନ୍ତୁ ଆପଣ ପାଞ୍ଚଟି କଲେଜରେ ପକାଇଥିଲେ। ପାଞ୍ଚଟି କଲେଜ ଭିତରୁ ଆପଣ 5 ନମ୍ବର କଲେଜରେ ଆପଣମାନଙ୍କ ସିଲେକ୍ସନ୍ ଆସିଯାଇଛି। ଫାର୍ଷ୍ଟ ସିଲେକ୍ସନ୍ରେ 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର ଆସିନାହିଁ। ଆପଣମାନେ ଚାହୁଁଛନ୍ତି 1 ନମ୍ବର କିମ୍ବା 2 ନମ୍ବର କଲେଜରେ ପଢ଼ିବାକୁ। ଆପଣ କ'ଣ କରିବେ? ଯେଉଁ 5 ନମ୍ବର କଲେଜରେ ଆସିଥିଲା, ସେଠି ଆପଣ ଆଡ଼ମିସନ୍ କରିଦେବେ। ଆଡ଼ମିସନ୍ କରିବାକୁ ବାଧ୍ୟ। ଯଦି ଆପଣ ଆଡ଼ମିସନ୍ ନ କରୁଛନ୍ତି, ଆପଣମାନେ ଆଉ ଆଗକୁ ଆଡ଼ମିସନ୍ କରିପାରିବେ ନାହିଁ। ଆପଣମାନେ 5 ନମ୍ବର କଲେଜରେ ଆଡ଼ମିସନ୍ କରିଦେଲେ। ଆଡ଼ମିସନ୍ କରିସାରିଲା ପରେ ଆପଣ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ କରିବେ। ଯେଉଁ କଲେଜରେ ସିଟ୍ ଫାଙ୍କା ଥିବ, ଯେଉଁ ଅନର୍ସ ପାଇଁ ଆପଣ ଚାହୁଁଥିବେ, ସେଇ ଅନର୍ସ ପାଇଁ ଆପଣ ଆଉଥରେ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ କରିବେ। ଯଦି ଦେଖିବେ ସିଟ୍ ଫାଙ୍କା ଅଛି, ଆପଣମାନେ ଆଉଥରେ ସେ କଲେଜରେ ଆବେଦନ କରିବେ, ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ କରିବେ। ଆପଣମାନଙ୍କ ସେକେଣ୍ଡ ସିଲେକ୍ସନ୍ କିମ୍ବା ଥାର୍ଡ଼ ସିଲେକ୍ସନ୍ ସେଠି ଆସିଯିବ। ଆପଣମାନେ ଯାଇ ଆରାମସେ ଆଡ଼ମିସନ୍ କରିପାରିବେ। ଏଇଟା ହେଉଛି slide up request. Slide up ରିକ୍ୱେଷ୍ଟରେ ଆପଣମାନେ ତଳୁ ଉପରକୁ ଯାଇପାରିବେ, ଉପରୁ ତଳକୁ ଆସିପାରିବେ ନାହିଁ। ଆପଣମାନଙ୍କ ଯାହା ବି ଡାଉଟ୍ ଥିଲା, ମୁଁ ଭାବୁଛି ଆପଣମାନଙ୍କର ସବୁ ଡାଉଟ୍ କ୍ଲିୟର ହୋଇଯାଇଥିବ। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅଲ୍ରେ ସେଟ୍ କରିଦିଅନ୍ତୁ ଏଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ। ଧନ୍ୟବାଦ।